ଗୁରୁଜୀ ନମସ୍କାର। ମୁଁ ଟ୍ୱିଙ୍କଲ୍ କେଉଁଝରରୁ କହୁଥିଲି। ମୁଁ ପ୍ରଥମେ ଏଞ୍ଜେଲ୍ ଥେରାପି ବିଷୟରେ ଫେସବୁକ୍ରେ ହିଁ ଦେଖିଥିଲି। ଏଞ୍ଜେଲ୍ ଥେରାପି ତ କ'ଣ ମୁଁ ଜାଣିନଥିଲି। ମୁଁ ୟୁଟ୍ୟୁବରେ ବି ଭିଡ଼ିଓ ଦେଖିଲି, ଲୋକମାନଙ୍କର କେମିତି ସକ୍ସେସ୍ ହେଉଛି, ସବୁକିଛି ହେଇଯାଉଛି, ମ୍ୟାଜିକ୍ ପରିକା ଲାଗିଲା। ଦେଖିଲା ପରେ ମୋତେ ଅଲଗା ପ୍ରକାର ଲାଗିଲା, ଅଲଗା ଦୁନିଆର ପରିକା ଲାଗିଲା। ଏମିତି ସବୁ ବି ହେଇପାରେ, ମୋତେ କିଛି ଅଲଗା ଲାଗିଲା। ସେଥିପାଇଁ ଆଗ୍ରହ ଲାଗିଲା ମୋତେ, ନା ମୁଁ ଏ ପାଠ୍ୟକ୍ରମ ଶିଖିବି, ଯୋଗଦେବି କହିଲେ। ତାପରେ ମୁଁ ଫ୍ରି ୱେବିନାରରେ ମୁଁ ଯୋଗଦେଲି। ଯୋଗ ଦେଲା ପରେ ସେଠିରେ ଆପଣଙ୍କର ଆଧ୍ୟାତ୍ମିକ କଥାବାର୍ତ୍ତା ମୋତେ ଆହୁରି ବହୁତ ଭଲ ଲାଗିଲା। ତାପରେ ମୁଁ ଯୋଗଦେଲି। 6 ଦିନ କ୍ଲାସ୍ ନେବା ପାଇଁ ଆଗ୍ରହ କଲି। ସମସ୍ୟା ତ ସମସ୍ତଙ୍କ ଛୋଟ ବଡ଼ ଲାଗି ରହିଥାଏ। ମୋର ବି ସେମିତି ସମସ୍ୟା ଥିଲା। ସବୁବେଳେ ମୋର ଥଣ୍ଡା ଲାଗି ରହୁଥିଲା। ତାପରେ ଟିକେ ଟିକେ କଥାରେ ବି ମୁଁ ରାଗି ଯାଉଥିଲି। ଟିକେ କଥାରେ ଝଗଡ଼ା ମଧ୍ୟ ହେଉଥିଲା ସ୍ୱାମୀଙ୍କ ସହିତ। ସ୍ୱାମୀଙ୍କର ଜବ୍ରେ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଯୋଗ ଦେବା ପାଇଁ ଚାହିଁଲି। ପ୍ରଥମ କ୍ଲାସ୍ ଆଉ ପ୍ରଥମ ମେଡ଼ିଟେସନରେ ହିଁ ମୋର ମନ ପୁରା ପରିବର୍ତ୍ତନ ହେଇଗଲା। ଆଉ ରାଗ ବି ଆସୁନି, ଆଉ ଚେଞ୍ଜେସ୍ ମଧ୍ୟ ବହୁତ ହେଇଯାଇଛି, ରାଗ ବି କଣ୍ଟ୍ରୋଲ ହେଇଯାଇଛି। ତାପରେ ବହୁତ ଭଲ ଲାଗିଲା ସେଦିନ। ତାପରେ ଦିନକୁ ଦିନ ଆହୁରି ଆଗ୍ରହ ଲାଗିଲା। ତା ଭିତରେ ବହୁତ ଜିନିଷ ସାର୍ ଆମକୁ ଶିଖେଇଲେ। ଜଣେ ଭରସାର ସହିତ, ଆତ୍ମବିଶ୍ୱାସର ସହିତ ଏହି କୋର୍ସ ଯିଏ କରିବ, ତାକୁ ନିଶ୍ଚିତ ରେଜଲ୍ଟ ମିଳିବ। ମୋତେ ବି ମିଳିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କି ଗୁରୁଜୀଙ୍କର ବାର୍ତ୍ତା, ଏତେ ଆତ୍ମୀୟତା, ଏତେ ନିଜରପଣ। ସେ 6 ଦିନର ଗୋଟିଏ ପରିବାର ଥିଲା ପରିକା ଲାଗୁଥିଲା। ଆପଣମାନେ ବି ଆଗ୍ରହର ସହିତ ଏ କୋର୍ସ କରନ୍ତୁ। ଏଇ ପାଠ୍ୟକ୍ରମରେ ଶିଖିଲେ ଆପଣଙ୍କୁ କାହା ପାଖକୁ ବି ଯିବାକୁ ପଡ଼ିବନି, ଜ୍ୟୋତିଷ ପାଖକୁ, ଗୁଣି ଗାରେଡ଼ି କି ଡକ୍ଟର ପାଖକୁ, କାହା ପାଖକୁ ବି ଯିବାକୁ ପଡ଼ିବନି। ଏମିତି ତ ବହୁତ ଖର୍ଚ୍ଚ ହେଉଛି। ଜ୍ୟୋତିଷ ପାଖକୁ, ଡାକ୍ତର ପାଖକୁ, ଗୁଣି ଗାରେଡ଼ି ପାଖକୁ ଗଲେ ବହୁତ ଖର୍ଚ୍ଚ ହେଉଛି, ରେଜଲ୍ଟ ବି ଆସୁନି। ଏ ପାଠ୍ୟକ୍ରମ ଶିଖିଲେ ବହୁତ କିଛି ପାଇବେ। ମନକୁ କେମିତି ନିୟନ୍ତ୍ରଣ କରିପାରିବେ, ରାଗକୁ କେମିତି କଣ୍ଟ୍ରୋଲ କରିପାରିବେ, କ୍ରୋଧକୁ କେମିତି କଣ୍ଟ୍ରୋଲ କରିପାରିବେ। ଆଉ ଗୁରୁଜୀଙ୍କ ମେଡ଼ିଟେସନରେ କରି ମେଡ଼ିଟେସନ୍ କରିକି ମାନେ ଦେଖନ୍ତି ଯେ ମନକୁ କେମିତି ନିୟନ୍ତ୍ରଣ କରିବା। ଆଉ ସେଇ କ୍ଲାସ୍ରେ ବହୁତ ଲୋକଙ୍କୁ ଦେଖିଲି ବି, ଯେଉଁମାନେ ଧୈର୍ଯ୍ୟହରା ହୋଇଥିଲେ, ଆର୍ଥିକ ବୋଝ ଉପରେ ଥିଲେ, ସେମାନେ ସବୁ କଷ୍ଟରୁ ବାହାରି ଆସୁଛନ୍ତି ମେଡ଼ିଟେସନ୍ କଲା ପରେ। କ୍ଲାସ୍ କଲା ପରେ ଲୋକମାନଙ୍କର ବହୁତ ଚେଞ୍ଜେସ୍ ଆସିଯାଇଛି, ବହୁତ ପରିବର୍ତ୍ତନ ହେଇଯାଇଛନ୍ତି। ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ସବୁକିଛି ପାଇଯାଇଛନ୍ତି। ଆପଣମାନେ ବି ଏଇ ପାଠ୍ୟକ୍ରମ କରନ୍ତୁ, ଏଇ ପାଠ୍ୟକ୍ରମ ଶିଖନ୍ତୁ ଆପଣମାନେ ବି। ଗୁରୁଜୀ ନମସ୍କାର।